ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଥିବା ଭେଜିପୁଟ ଶିବ ମନ୍ଦିରଠାରେ ମଙ୍ଗଳବାର ସାଂଗଠନିକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଯୋଗଦେଇ କଂଗ୍ରେସ ଛାଡ଼ି ଅନ୍ୟ ଦଳକୁ ଯାଇଥିବା କର୍ମୀ ଓ ନେତାଙ୍କ ସହ ଆଲୋଚନା କରି ସେମାନଙ୍କୁ ପୁଣି ଦଳକୁ ଫେରାଇ ଅଣାଯିବ ବୋଲି ପ୍ରକାଶ କରି କହିଥିଲେ। ଏହାସହ ଆଗାମୀ ଦିନରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ କୃଷକ ମାରଣ ନୀତିକୁ ଲୋକଙ୍କ ନିକଟରେ ପହଞ୍ଚାଇ ପାରିଲେ କଂଗ୍ରେସ ପ୍ରତି ଲୋକଙ୍କ ଆସ୍ଥା ବୃଦ୍ଧି ପାଇବ ବୋଲି ବିଧାୟକ ଶ୍ରୀ ଜେନା କହିବା ସହ ଆଗାମୀ ଦିନରେ କଂଗ୍ରେସ ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରି କହିଥିଲେ।
କରି କଂଗ୍ରେସ ସରକାର କେମିତି କ୍ଷମତା ଆସିବ, ଆସନ୍ତୁ କର୍ମୀମାନେ ଶପଥ ନେବେ। ଆସନ୍ତା ଆଗରେ ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନ, ଏଇ ଦୁଇ ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ପ୍ରସ୍ତୁତ କରାଯାଉ ଏବଂ ଏନ୍ଏସି ନିର୍ବାଚନରେ କଂଗ୍ରେସ କିପରି ଜିତିବ ଏବଂ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କିପରି ବିଜେଡି ଆଉ ବିଜେପିକୁ ପରାଜିତ କରିବ, ସେଥିପାଇଁ ସମସ୍ତେ କର୍ମୀ ଶପଥ ନେବା ଉଚିତ। ଏବଂ ମୁଁ ମଧ୍ୟ ସମସ୍ତ କର୍ମୀ ଆଉ ନେତାଙ୍କୁ ଭଞ୍ଜନଗର ଅନୁରୋଧ କରୁଛି, ଏନ୍ଏସି ଆଉ ପଞ୍ଚାୟତ ନିର୍ବାଚନରେ ନିଜେ ଲଢ଼ନ୍ତୁ ଏବଂ କର୍ମୀଙ୍କୁ ଉତ୍ସାହିତ କରନ୍ତୁ। ନିଜେ ଲଢ଼ନ୍ତୁ, ନିଜେ ଲଢ଼ିକି ନିଜ ପଞ୍ଚାୟତ, ନିଜର ଜୋନ୍ ଏବଂ ନିଜ ୱାର୍ଡରେ କଂଗ୍ରେସକୁ ମଜବୁତ କରନ୍ତୁ। ଯୋଉ କଂଗ୍ରେସ କର୍ମୀମାନେ ଆମର ଫେରି ଯାଇ ଦଳ ଛାଡ଼ି ବିଜେପି ଆଉ ବିଜେଡି ଯାଇଛନ୍ତି, ତାଙ୍କୁ ପୁଣି ଆସିବା ପାଇଁ ମୁଁ ଆଉ ଥରେ ଆହ୍ୱାନ ଜଣାଉଛି।
କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ହୋଇଥିବା ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟ ଯୋଗଦେଇ ଲୋକସଭା ଓ ରାଜ୍ୟସଭାରେ ବିଜେଡି ଓ ବିଜେପି ସହଭାଗିତାରେ ଭାଇ ଭାଇ ହୋଇ ଚଳି ଆସୁଥିଲେ ମଧ୍ୟ ବିଜେପି ରାଜ୍ୟ ସରକାର ବିରୋଧରେ ଓ ବିଜେଡି କେନ୍ଦ୍ର ସରକାର ବିରୋଧରେ ଲଢ଼େଇକୁ କୁମ୍ଭୀର କାନ୍ଦଣା ସହ ସମାନ ବୋଲି ପ୍ରକାଶ କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅସଲ ଚେହେରା ଲୋକେ ଜାଣି ସାରିଥିବାରୁ ଆଗାମୀ ଦିନରେ କଂଗ୍ରେସ ହିଁ ଉଭୟ ରାଜ୍ୟ ଓ କେନ୍ଦ୍ର ଏକମାତ୍ର ବିକଳ୍ପ ବୋଲି ପ୍ରକାଶ କରି କହିଥିଲେ।
ଆମ ଦେଶରେ 6-7 ବର୍ଷ ହେଲା ବିଜେପି ଶାସନ କରୁଛନ୍ତି। ଆମେମାନେ ସବୁ ଜାଣି ଶୁଣି ଭୁଲ କରୁଛେ ଯେ ଆମ ଦେଶ ଗୋଟେ ଏମିତି ଦଳକୁ ଶାସନ ଦେଇଛନ୍ତି ଯୋଉ ଦଳ କି ଆମ ଭାରତ ବର୍ଷକୁ ବିକି ସାରିଲେଣି, ଆମ ଭାରତ ବର୍ଷକୁ ବିକି ସାରିଲେଣି। ଯଦି ଆମେ ପ୍ରକୃତ ଚାଷୀ ପୁଅ, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବା ଆବଶ୍ୟକତା ଅଛି ବିଜେପି ବିରୁଦ୍ଧରେ। ଯଦି ଏହିପରି ବିଲଟି ପାସ୍ ହୋଇଯାଏ, ଚାଷୀ ଭିକ ମାଗିବେ ଆଉ ଚାଷର କିଛି ଉନ୍ନତି ହବନି। ଏବେ ତ ଆମ ଜିଲ୍ଲାରେ କି ଆମ ରାଜ୍ୟରେ ଚାଷର ବିକାଶ ନାହିଁ, ଯାହାଦ୍ୱାରା ବମ୍ବେ ସୁରତ ଯାଉଛନ୍ତି ଦାଦନ ଖଟିବା ପାଇଁ। ସେମିତି ଆମେ ପ୍ରତିବାଦ କରିବା ଆବଶ୍ୟକତା ଅଛି।
ଅଯୋଧ୍ୟାନାଥ ମହାପାତ୍ରଙ୍କ ସଭାପତିତ୍ୱରେ ଗଠିତ କର୍ମୀ ସମ୍ମିଳନୀରେ ରାଜ୍ୟ କଂଗ୍ରେସ କୋର୍ କମିଟି ସଦସ୍ୟ ଦେବୀ ବିଷୋୟୀ, ରାଜୀବ ଗାନ୍ଧୀ ଫାଉଣ୍ଡେସନ ସଭ୍ୟ ବିଶ୍ୱ ମହାନ୍ତି, ଶମ୍ଭୁ ପାଣିଗ୍ରାହୀ, ହିଞ୍ଜିଳିକାଟୁ ବିଧାୟକ ପ୍ରାର୍ଥୀ ସ୍ୱରୂପା ତ୍ରିପାଠୀ, ମହିଳା କଂଗ୍ରେସ ସଭାନେତ୍ରୀ ସନ୍ତୋଷ କୁମାର ନାୟକ ଓ ଭାସ୍କର ପତି ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ପ୍ରଶାନ୍ତ କୁମାର ବିଷୋୟୀ ଆୟୋଜନ କରିଥିବା ବେଳେ ସ୍ୱାଗତ ଭାଷଣ ଦେଇଥିଲେ ଏବଂ କାର୍ଯ୍ୟକ୍ରମ ଶେଷରେ ଶ୍ରୀ ବିଷୋୟୀ ଧନ୍ୟବାଦ ଜ୍ଞାପନ କରିଥିଲେ।
ସରକାର ଗୋଟିଏ ପରେ ଗୋଟିଏ ଯୋଜନା ସମାନ ଇଲେକ୍ସନ ଟାଇମରେ ଯୋଉ କରୁଛି, ସେ ମୋହରେ ଆପଣମାନେ ବାନ୍ଧି ହେଇକି ଭୋଟ ଦେଇ ଦଉଛନ୍ତି ସତ କଥା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଘଟୁଛି କଣ? କାଳିଆ ଯୋଜନାର ତ କଳା କନା ବୁଲେଇଦେଲେ, ପରୀ ଯୋଜନାର ପର କାଟିଦେଲେ, ମାକୁ ସମ୍ମାନ କହି ଯୋଉ ଧର୍ଷଣ, ଗଣଦୁଷ୍କର୍ମ ଏବଂ ଶିଶୁ ହତ୍ୟା, ବଳାତ୍କାର, ଧର୍ଷଣ ହଉଛି, ସରକାର ଏହାର କଣ ଜବାବ ଦେବେ? ଦିନକୁ ଦିନ ଆମ ରାଜ୍ୟରେ ମହିଳାମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ଯୋଉ ପ୍ରକାର ଅତ୍ୟାଚାର ବଢି ଚାଲିଛି, ସେଥିରେ ଆମ ସରକାର ମୁଁ ଭାବୁଛି ନିଦରେ ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗିନି।
ଭାଇ।
ଆପଣମାନେ ସମସ୍ତେ ସଚେତନ ହେଲେ ଯାଇକି ସରକାରଙ୍କ ନିଦ ଭାଙ୍ଗିବ। ସେପଟେ କେନ୍ଦ୍ରରେ ସେ ଚୋର ମୋଦି ସରକାର, ଯିଏକି ଆମର ମା ମାନଙ୍କର ସଞ୍ଚୟ କରିଥିବା ଟଙ୍କା ନୋଟବନ୍ଦୀ ସମୟରେ ମଧ୍ୟ କାଢିକି ନେଇଗଲା। ଅସମୟ ସମୟରେ ମା ମାନେ ଆମର ରଖିଥିବା ଟଙ୍କା କିଏ ଚାଉଳ ପେଡ଼ିରେ ରଖିଥିବ, କିଏ ଶାଢୀ ତଳେ ରଖିଥିବ, ସେ ଯାକ ମଧ୍ୟ କଳ ବଳ କୌଶଳ କରି ନେଇଗଲା। ଆପଣମାନଙ୍କ ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା ପାଇଥିଲେ, କାହାର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିଲା? ଆସିଛି କାହାର? କିଏ 15 ଲକ୍ଷ ଟଙ୍କା ପାଇଛନ୍ତି? ପାଇଛନ୍ତି? ସେପଟେ କେନ୍ଦ୍ରରେ ସେ ଚୋର ସରକାର, ଏପଟେ ରାଜ୍ୟରେ ନବୀନ ଟାଉଟର ସରକାର ଆମର ରାଜ୍ୟକୁ ଧର୍ଷଣରେ, ମଦରେ ଆଗେଇ ବଢେଇଛି। ଆଉ କୌଣସିଥିରେ ଆମେ ଆଗକୁ ଯାଇନେ।
Bureau report, Chetana media.